ଫ୍ରେଣ୍ଡସ୍, ମୁଁ ଅଭିଷେକ। ମୁଁ ଆଜି ଆପଣମାନଙ୍କୁ ଗୋଟେ ନ୍ୟୁ ଆଉ ଫ୍ରେଶ୍ ଭିଡ଼ିଓ ଉପରେ ସ୍ୱାଗତ କରୁଛି। ଏଇ ଭିଡ଼ିଓରେ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଇଣ୍ଟରେଷ୍ଟିଂ ଟ୍ରିକ୍ ନେଇକି ଆସିଛି, ଯେଉଁ ଟ୍ରିକ୍କୁ ଆପଣମାନେ ୟୁଜ୍ କରି ଆପଣଙ୍କ ଯିଏ ବି ଆପଣଙ୍କୁ ହ୍ୱାଟ୍ସଆପ୍ରେ ବ୍ଲକ୍ କରିଥିବ, ସେ ବ୍ଲକ୍ ଲିଷ୍ଟକୁ ଆପଣ କେମିତି ଅନବ୍ଲକ୍ କରିବେ ବିନା ତା ଫୋନ୍ ନ ଧରିକି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଉ ଥରେ ରିପିଟ୍ କରୁଛି, ଆପଣ ତା ଫୋନ୍କୁ ନ ଆଣି କେମିତି ଆପଣଙ୍କ ନିଜ ଫୋନ୍ରୁ ତାକୁ ଆପଣ ଅନବ୍ଲକ୍ କରିବେ ହ୍ୱାଟ୍ସଆପ୍ରେ, ସେଇ ଟ୍ରିକ୍ ବିଷୟରେ ମୁଁ ଆପଣଙ୍କୁ ମାନଙ୍କୁ ଆଜି ଜଣାଇବାକୁ ଯାଉଛି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓରେ ନିଶ୍ଚିନ୍ତ ଗୋଟେ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବଟନ୍ଟିକୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ଯାହା ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ପାଇପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍। ଏବେ ଆମେ ଜାଣିବା ହ୍ୱାଟ୍ସଆପ୍ରେ ଯିଏ ବି ଆପଣଙ୍କୁ ବ୍ଲକ୍ କରିଛି, ତା ଫୋନ୍କୁ ନ ଧରି, ତା ଫୋନ୍କୁ ଟଚ୍ ବି ନ କରି ଆପଣ କେମିତି ଆପଣଙ୍କ ଫୋନ୍ରେ ତାକୁ ଆପଣ ଅନବ୍ଲକ୍ କରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଯିବା ଆଉ ଦେଖିବା ଭିଡ଼ିଓଟି। ଦେଖନ୍ତୁ, ଏବେ ହ୍ୱାଟ୍ସଆପ୍, ଆପଣଙ୍କ ହ୍ୱାଟ୍ସଆପ୍ରେ କ୍ଲିକ୍ କରିବେ। ମୁଁ ଫର୍ ଏକ୍ଜାମ୍ପଲ୍ ମୋର ଗୋଟେ ନମ୍ବରକୁ ବ୍ଲକ୍ କରି ଆପଣଙ୍କୁ ବ୍ଲକ୍ ଏବଂ ଅନବ୍ଲକ୍ କରିକି ମୋରି ଫୋନ୍ରେ ଦେଖେଇବି। କିନ୍ତୁ ଏତିକି ରିକ୍ୱେଷ୍ଟ କରୁଛି ମୋ ଭିଉଅରମାନଙ୍କୁ କି ଏ ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ନହେଲେ ଭିଡ଼ିଓର ଟ୍ରିକ୍ସକୁ ଆପଣ ଆପ୍ଲାଏ କରିପାରିବେନି। ଠିକ୍ ଅଛି, ତ ଦେଖନ୍ତୁ, ମୁଁ ଫାଷ୍ଟ ମୋ ମାଇ ଆଇଡ଼ିଆ ଗୋଟେ ନମ୍ବର ଅଛି, ମୋ ନିଜ ନମ୍ବରକୁ ବ୍ଲକ୍ ଏବେ ବର୍ତ୍ତମାନ ଅଛି। ଦେଖନ୍ତୁ, ମୁଁ ହାଏ ହାଏ ଲେଖୁଛି, ରିପ୍ଲାଏ କରୁଛି, କିନ୍ତୁ ମୋ ଫୋନ୍ରେ ସେ ରିପ୍ଲାଏ ମୋତେ ଦେଉନି, ଯେହେତୁ ସେ ମୋତେ ବ୍ଲକ୍ କରିଛି। ତ ଡବଲ୍ ଟିକ୍ ଦେଖନ୍ତୁ ମୋର ହେଉନି, ସିଙ୍ଗଲ୍ ଟିକ୍ରେ ହିଁ ରହିଯାଉଛି। ଠିକ୍ ଅଛି ଫ୍ରେଣ୍ଡସ୍, ତ ଫାଷ୍ଟ ଆପଣ ଆକୁ ଯଦି ଅନବ୍ଲକ୍ କରିବାକୁ ଚାହିଁବେ, ତାହେଲେ କ'ଣ କରିବେ ନା ବ୍ୟାକ୍ କରିବେ। ବ୍ୟାକ୍ କରିକି ଆପଣଙ୍କ ହ୍ୱାଟ୍ସଆପ୍ର ପ୍ରୋଫାଇଲ୍ ସେକ୍ସନକୁ ଯିବେ, ସେଟିଂକୁ ଯିବେ। ସେଟିଂକୁ ଗଲା ପରେ ଆପଣଙ୍କୁ ଦେଖନ୍ତୁ ଗୋଟେ ଆସିବ ଅପସନ୍ ଆକାଉଣ୍ଟ। ଆକାଉଣ୍ଟ ଉପରେ କ୍ଲିକ୍ କରିବେ। ଆକାଉଣ୍ଟ ଉପରେ କ୍ଲିକ୍ କଲା ପରେ ଗୋଟେ ଚେଞ୍ଜ ନମ୍ବର ଗୋଟେ ଅପସନ୍ ଆସିବ। ଠିକ୍ ଅଛି, ତ ସେଇ ଚେଞ୍ଜ ନମ୍ବର ଉପରେ କ୍ଲିକ୍ କରିବେ। ଚେଞ୍ଜ ନମ୍ବର ଉପରେ କ୍ଲିକ୍ କଲେ ଦେଖନ୍ତୁ ଏମିତି ଆସିଯାଉଛି ନେକ୍ସଟ। ନେକ୍ସଟ ମାନେ ଏଠି ମାଗିଲା "Enter your old phone number with country code." ତା ମାନେ ଆପଣ ଯେଉଁ ଫୋନ୍ ନମ୍ବର ଦେଇକି ଆପଣ ହ୍ୱାଟ୍ସଆପ୍ଟିକୁ ରେଜିଷ୍ଟର କରିଛନ୍ତି, ଆପଣ ସେଇ ଫୋନ୍ ନମ୍ବର ଏଠି ଏଣ୍ଟର କରିଦେବେ। ତାପରେ ଅଛି ନ୍ୟୁ ଫୋନ୍ ନମ୍ବର। ଆପଣଙ୍କ ପାଖରେ ଯଦି କୌଣସି ଗୋଟେ ଆକ୍ଟିଭ୍ ଫୋନ୍, ଆକ୍ଟିଭ୍ ସିମ୍ ଥାଏ, ଯେଉଁ ସିମ୍ଟା ରନିଂ କରୁଛି, ସେ ନମ୍ବରକୁ ଗୋଟେ 6 ଡିଜିଟ୍ର OTP ଯିବ। ତ ସେଇଠି ଆପଣ ନ୍ୟୁ ନମ୍ବର ଗୋଟେ ଏଣ୍ଟ୍ରି କରିଦେବେ। ମନେ ରଖନ୍ତୁ ଫ୍ରେଣ୍ଡସ୍, ଆଉ ଥରେ କହୁଛି, ଓଲ୍ଡ ଫୋନ୍ ନମ୍ବର ଜାଗାରେ ଆପଣ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଆପଣ ରେଜିଷ୍ଟର ଅଛି, ସେଇ ନମ୍ବରଟିକୁ ଏଣ୍ଟର କରିବେ ଏବଂ ନ୍ୟୁ ଫୋନ୍ ଜାଗାରେ ଗୋଟେ ଫ୍ରେଶ୍ ମୋବାଇଲ୍ ନମ୍ବର, ଯେଉଁଟାକି ଆକ୍ଟିଭ୍ ଥିବ, ଯେଉଁଥିରେ OTP ଯାଉଥିବ, ସେଇ ନମ୍ବରଟିକୁ ଏଠି ଏଣ୍ଟର କରିଦେବେ। ଏଣ୍ଟର କଲା ପରେ ଆପଣଙ୍କ ସେ ନମ୍ବରକୁ ଗୋଟେ OTP ଯିବ। ସେ OTPକୁ ଆପଣ ଓକେ କରି ନେକ୍ସଟ କରିଦେବେ। ନେକ୍ସଟ କରିଦେଲା ଫଳରେ ଆପଣଙ୍କ ହ୍ୱାଟ୍ସଆପ୍ଟି ବର୍ତ୍ତମାନ ଚେଞ୍ଜ ହେଇଗଲା। ଚେଞ୍ଜ ହେଇଗଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କରିକି ଦେଖାଇ ଦେଉଛି। ବର୍ତ୍ତମାନ କିଛି ସମୟ ପରେ ସେ ହାଇଡ୍ ଯେଉଁ ସେ ମୋତେ ବ୍ଲକ୍ କରିଥିଲା, ସେଇଟା ଅଟୋମେଟିକ୍ ଅନବ୍ଲକ୍ ହେଇଯିବ। ଗୋଟେ ମିନିଟ୍ ଫ୍ରେଣ୍ଡସ୍, ମୁଁ ଦେଖାଉଛି ଆପଣଙ୍କୁ କରିକି ସାଙ୍ଗେ ସାଙ୍ଗେ କେମିତି ଆପଣଙ୍କର ସାଙ୍ଗେ ସାଙ୍ଗେ ଅନଲକ୍ ହେଲା। ଦେଖନ୍ତୁ, ମୋତେ ଏଇ ଯେଉଁ ନମ୍ବରଟି ଅନବ୍ଲକ୍ କରିଥିଲା, ତ ବର୍ତ୍ତମାନ ଦେଖନ୍ତୁ ମୋର ଅନବ୍ଲକ୍ ହେଇଯାଇଥିବ। ବ୍ଲକ୍ କରିଥିଲା, ତ ଏବେ ବର୍ତ୍ତମାନ ଅନବ୍ଲକ୍ ହେଇଯାଇଥିବ। ଠିକ୍ ଅଛି ଫ୍ରେଣ୍ଡସ୍, ଦେଖନ୍ତୁ, ସରି, ୱାନ୍ ମିନିଟ୍, ଜଷ୍ଟ ହୋଲ୍ଡ କରନ୍ତୁ, ମୁଁ ଆପଣଙ୍କୁ କରିକି ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଦେଖିବା। ଦେଖନ୍ତୁ, ଏବେ ସେ ନମ୍ବରଟି ଅନବ୍ଲକ୍ ହେଇଯାଇଥିବ ଏବଂ ବିନା ତା ଫୋନ୍କୁ ଟଚ୍ ମୁଁ ନ କରି ମୁଁ କେମିତି ମୋ ଫୋନ୍ରେ ମୁଁ ଅନବ୍ଲକ୍ କଲି। ସରି, ଦେଖନ୍ତୁ ଫ୍ରେଣ୍ଡସ୍, ସେ ଯାହା ବି ପ୍ରୋଫାଇଲ୍ ପିକ୍ଚର ଦେଇଥିବ, ସେ ବି ମୋତେ ଶୋ କରିବ ଏବଂ ଦେଖନ୍ତୁ, ଡବଲ୍ ଟିକ୍ ବି ହେଇଗଲା। ଏବେ ଦେଖନ୍ତୁ, ମୁଁ ହାଏ ଲେଖିବି, ଡବଲ୍ ଟିକ୍ ହେଲା, ତା ମାନେ ସେ ଅନଲାଇନ୍ ଅଛି ଏବଂ ମୋ ମେସେଜକୁ ରିଡ଼୍ ବି କରୁଛି। ଠିକ୍ ଅଛି, ଦେଖନ୍ତୁ, ସେ ହ୍ୱାଟ୍ସଆପ୍ରେ DP ଯେହେତୁ କିଛି ଦେଇନି, ତ ମୋତେ ସେଥିପାଇଁ କିଛି ଶୋ କରୁନି। ଠିକ୍ ଅଛି ଫ୍ରେଣ୍ଡସ୍, ଯଦି ଏ ଟ୍ରିକ୍ଟିକୁ ଆପଣ ଆପ୍ଲାଏ କରୁଛନ୍ତି, ତ ବିନା ଆପଣ ଆପଣଙ୍କ ଭିକ୍ଟିମ୍ର ଫୋନ୍କୁ ନ ଧରି ଆପଣ ଆପଣଙ୍କ ନିଜ ଫୋନ୍ରୁ ବି ତାକୁ ଅନବ୍ଲକ୍ କରିବେ। ଠିକ୍ ଅଛି, ତ ଏବେ ଯଦି ଆପଣ ଆଶା କରେ ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଛି। ଯଦି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲଟିକୁ ନିହାତି ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ, ଜୟ ଜଗନ୍ନାଥ, ରହୁଛି।